ଦେଖିପାରୁଥିବ, ସେ ଅବିକା ପୁରା ଠିଆ ହେଇଗଲାଣି। ତ ମତେ ଆଟାକ୍ କରିବା ଲାଗିଲାଣି ବୋଧେ, ସକାଳ ହେଲାଣି। ତ ୟା ତଳେ ମାନେ ହ୍ୟୁମାନ ସାଗର ଅଛନ୍ତି। ଜେସିବିଟା ପୁରା ପାଉଁଶ କରିଦେଇଛି, ମାନେ ଲକ୍ଷ ଲକ୍ଷ ସମ୍ପତ୍ତି ସେ ନଷ୍ଟ କରିଛି ଭୂତ। ତ ଭୂତର ଯୋଉ ମଶାଣି ପଦାରେ ମାନେ ଭୂତ ଏଇଠି ନିଆଁ ଲଗେଇ ଦେଇଥିଲା ଚେନ୍ ଦିଆ ଜେସିବିଟାକୁ। ତ ହେ ଗାଇସ୍, ଜୟ ଜଗନ୍ନାଥ। ତ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଗଲା ମୁଁ ଯେଉଁ ଭିଡ଼ିଓଟା ଛାଡ଼ିଥିଲି ହ୍ୟୁମାନ ସାଗରର, ତ ଏଇଟା ବହୁତ ଭାଇରାଲ ହେଇଥିଲା। ତ ସେଇଥିପାଇଁ ମୁଁ ଆସିଛି ତାଙ୍କ ଏରିଆକୁ, ମାନେ ସେ ଯେଉଁ କବର ନେଇଛନ୍ତି ଯେଉଁ ଜାଗାରେ, ମାନେ ତାଙ୍କୁ ଦିଆହେଇଛି ଯେଉଁ କବର, ତ ଯିବା ତାଙ୍କ ସେଇ କବର ପାଖକୁ ଯିବା। ଆଉ ରାତିରେ କ'ଣ ମାନେ ହେଇ ଏରିଆର ଲୋକ ମୋତେ ଜଣେ କହିଲା, ତ ସେ ରାତିରୁ ମାନେ କବର ଫଟେଇକି ବାହାରୁଛନ୍ତି। ତ ଯିବା ତାଙ୍କ କବର ପାଖକୁ, ତ କବରର ମାନେ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ତ ମୁଁ ଆସିକି ପହଞ୍ଚି ଯାଇଛି। ତ ଜଷ୍ଟ ଆଉ 50 ମିଟର ପାଖରେ ମୁଁ ଅଛି ଅବିକା କବରଠୁ ଦୂରରେ। ତ ଦେଖିପାରୁଥିବ, ମାନେ ମୋ ସାଥିରେ ମାନେ ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ମାନେ ଏକୁଟିଆ, ମାନେ ଆଉ କେଉଁ ସାଙ୍ଗ ମିଳିଲେନି। ତ ଦେଖିପାରୁଥିବ, ମାନେ ମୋ ସେ କର ସାଇଡ଼୍ରେ କେହି ନାହାନ୍ତି କି ମୁଁ କାହାକୁ ଧରିକି ଆସିନି। ତ ମୁଁ ଏକୁଟିଆ ଆଇଛି, ମାନେ ଦମରେ ଆଇଛି, ମୋର ପଛକର ଫାଟିଯାଉ ପଛେ, ତ ଆପଣମାନଙ୍କୁ ପୁରା ଭୂତ ପୁରା ଲାଇଫ୍ ଦେଖେଇବି କି ନାଇଁ। ମାନେ ଗଲା ଯୋଉ ଜେସିବି, ମାନେ ଏଠି ଯୋଉ ରେଙ୍ଗାଲି ଖୋଳା ହେଇଛି, ତ ଦେଖିପାରୁଥିବ, ମୁଁ ଯାଉଛି ଆଜ୍ଞା ପାଖକୁ। ତ ରେଙ୍ଗାଲିର ପୁରା ମାଟି ପୁରା ଗଦା ହେଇଛି। ତ ଏଇ ଯୋଉ ଏଇଠି ଯୋଉ ଚେନ୍ ଦିଆ ଜେସିବିଟା ଥୁଆ ହେଇଛି, ତ ଚେନ୍ ଦିଆ ଯୋଉ ଜେସିବି ଥୁଆ ହେଇଛି, ମାନେ ତାଙ୍କର ଯୋଉ ମଶାଣି ପଦାରେ ମାନେ ଭୂତ ଏଇଠି ନିଆଁ ଲଗେଇ ଦେଇଥିଲା ଚେନ୍ ଦିଆ ଜେସିବିଟାକୁ। ତ ଚେନ୍ ଦିଆ ଜେସିବିଟାକୁ ପାଖକୁ ଆଗ ଯିବା, ତ ଦେଖିବା ମାନେ କ'ଣ ପୋଡ଼ା ପୋଡ଼ି କରିଛି କି ନାହିଁ। ତ ମତେ ଲାଗୁଛି ମାନେ ଏଇଟା ମଶାଣି ଏରିଆ, ମାନେ ଭୂତର କିଛି ଆତଙ୍କ ଏଠି ଅଛି, ଆଉ ଭୂତ ଏଠି ମାନେ ପୋଡ଼ା ପୋଡ଼ି କରିଛି ମତେ ଲାଗୁଛି ଯାହା। ତ ଦେଖିପାରୁଥିବ, ମାନେ ପୁରା ପୋଡ଼ିକି ପୁରା ଜେସିବିଟା ପୁରା ପାଉଁଶ କରିଦେଇଛି, ମାନେ ଲକ୍ଷ ଲକ୍ଷ ସମ୍ପତ୍ତି ସେ ନଷ୍ଟ କରିଛି ଭୂତ। ତ ଭୂତର ପୁରା ଆତଙ୍କ ଏଠି ଦେଖିବାକୁ ମିଳିଛି। ମତେ ଲାଗୁନି ମାନେ ହ୍ୟୁମାନ ସାଗର ଏମିତି କଲା ଭଳିଆ, ମାନେ ଅନ୍ୟ ବି ଭୂତ ଅଛନ୍ତି ଏରିଆରେ ତାଙ୍କ ଭଳିଆ କେତେ, ମାନେ କେମିତି କେଡ଼େ ବଡ଼ ଜେସିବିଟାକୁ ସେ ପୁରା ଅଙ୍ଗାର କରିଦେଇଛନ୍ତି। ଭୂତ ବି ଏମିତି କରିପାରନ୍ତି। ଭାଇ, କବର ପାଖରେ ଆସି ମୁଁ ପହଞ୍ଚିଗଲି। ତ ଦେଖିପାରୁଥିବ, କବରର ମାନେ ଏଠୁ ପୁରା ଦେଖିବାକୁ ମିଳିଲାଣି ପ୍ଲସ୍ ଚିହ୍ନ ପୁରା ଭାଇ, ଏଇଠୁ ପୁରା ମାନେ ଖ୍ରୀଷ୍ଟିଆନଙ୍କର। ତ ଦେଖିପାରୁଥିବ, ମାନେ ତାଙ୍କ ଧର୍ମ, ମାନେ ଆମର ଯେମିତି ମନ୍ଦିର ଭଳିଆ ହବ ସମାଜି ଗୁରା, ତ ତାଙ୍କର ଏମିତି ମାନେ ପ୍ଲସ୍ ଚିହ୍ନ ହେଇକି ଗୋଟେ ରହିବ। ଆଉ ତାଙ୍କ ଏରିଆକୁ ଆସିକି ମାନେ ମୁଁ ଏଇଠି ଏକୁଟିଆ ଆସିଲି, ମୋର ମାନେ ପଛକର ଭାଇ ପାଟିକି ଛପାଳ ହେଲାଣି। ତ ୟା ତଳେ ମାନେ ହ୍ୟୁମାନ ସାଗର ଅଛନ୍ତି। ତ ଭାଇ, ତାଙ୍କ ଗୀତ ଗୋଟେ ଲଗେଇଦେବାକୁ ମୋର ଇଚ୍ଛା ଅଛି, ହେଲେ ଏତେ ଦୁଃଖ ଲାଗୁଛି ଭାଇ, କହିହେବନି। ତ ଭାଇ ଦେଖ, କେନ୍ତା ମାନେ ଡିଜାଇନ ତାଙ୍କ ମାନେ ସମାଜଟା ତିଆରି ହେଇଛି। ମାନେ ଫାର୍ଷ୍ଟ ଟାଇମ୍ ମାନେ ମୁଁ ଏକୁଟିଆ ଆସିଛି ଭାଇ, ମାନେ ହ୍ୟୁମାନ ସାଗରଙ୍କ କବର ପାଖକୁ। ତ ଭାଇ କ'ଣ କହିବି, ମାନେ ମୋତେ ବିଶ୍ୱାସ ହଉନି ମୁଁ ଏକୁଟିଆ ଆସିଛି। ତ ଟୋଟାଲ ମାନେ ଚାରିକର ଯାକ ଆପଣମାନଙ୍କୁ ପୁରା ବୁଲେଇକି ଦେଖେଇ ଦଉଛି। କେହି ନାହାନ୍ତି, ମାନେ ପାଉଁଜି ଝଣ ଝଣ ଶବ୍ଦ ହେଲା। ତ ଭାଇ ଯିବା, ଲୁଚିକି ବସିକି ଦେଖିବା ଆଉ କୋଉଠି ହ୍ୟୁମାନ ସାଗର ରାତିରେ ହେଲା କଣ ବାହାରୁଛନ୍ତି କି ନାହିଁ। ତ ଯିବା, ଏଇ ଯୋଉ ମାଟି ଗଦା ହେଇଥିଲା ଫାଷ୍ଟରୁ ମୁଁ ଦେଖେଇଥିଲି ଯୋଉ ଭିଡ଼ିଓଟାରେ, ଯୋଉ ରେଙ୍ଗାଲି ଡ୍ୟାମ୍ କରିଛି, ତ ସେଇଠିକି ଯିବା, ଲୁଚିକି ଦେଖିବା, ମାନେ ଏଇ କବର ଭିତରୁ ହ୍ୟୁମାନ ସାଗର ବାହାରୁଛନ୍ତି ନା ନାହିଁ ଟିକେ ଦେଖିବା। ଭାଇ, ଜେସିବିଟାକୁ ପୋଡ଼ି ପୁରା ଭାଇ, ଏଇ ଯୋଉ ଜେସିବିରେ ନିଆଁ ଲାଗିଥିଲା ତା କରରେ ଆସିକି ମୁଁ ଠିଆ ହେଇଗଲି। ତ ଦେଖିବା ସିଏ ମାନେ କବର ଭିତରୁ ବାହାରୁଛନ୍ତି କି ନାହିଁ। ତ ଦେଖିପାରୁଥିବ, ଏଇ ଯୋଉ ଥୋଡ଼ ପାହାଡ଼ ଦେଖାଯାଉଛି, ତ ଏଇ କରରେ ଲୁଚିକି ରହିବା। ତ ତାଙ୍କର ରହିଲା ପୁରା ଦୂରରେ, ସିଏ ମାନେ ପୁରା ରହିଲେ, ତ ମୁଁ ପୁରା ଲୁଚିକି ରହୁଛି। ତ ମତେ ତ ବିଶ୍ୱାସ ହଉନି ମାନେ ସତରେ ସେ କବର ଭିତରୁ ବାହାରିବେ କି ନାହିଁ। ତ ଭାଇ, ଲୋକଙ୍କ କଥା ଲାଗି ମୁଁ ଆସିକି ମାନେ କମେଣ୍ଟ କରିଥିଲେ ଯୋଉ ଲୋକ, ମାନେ ମୁଁ ଆସିଛି ତାଙ୍କ ସେଇଠି କମେଣ୍ଟ ଲାଗି ତାଙ୍କ ମାନେ କବର ପାଖକୁ ଆସିଛି। ତ ମତେ ତ ବିଶ୍ୱାସ ହବନି, କାହିଁକି ନା ମୁଁ ମାନେ ଆମ ଗାଁରେ ଦେଖିଥିଲି ତାଙ୍କୁ। ଏ ଭାଇ, ପୁରା ଲାଇଫ୍ ଦେଖାଉଛି, ମାନେ ଦେଖ ହଲ ହଲ ହେଲାଣି, ମାନେ ଏଇଠି ଟିକେ ହଲ ହଲ ହବାରେ ଲାଗିଲାଣି, ମାନେ ଦେଖ ଭାଇରେ, ସେମାନେ ଏତିକି ବେଳୁ ମାନେ କ'ଣ ହଲ ହଲ ହଉଛି ନା କ'ଣ ଏଇଟା କେଜାଣି, ମୁଁ ଜାଣିପାରୁନି କିଛି। ଭାଇ ଅନା କେତେ ବୋବେଇଲାଣି ଲାଗିଲାଣି।
ତ ମତେ ଲାଗୁଛି ମାନେ ଦେଖିବାକୁ ମିଳିଲା ଭୂତ। ତ ଭାଇ, ମତେ ଲାଗୁନି ଏଇଟା ହ୍ୟୁମାନ ସାଗର ହେଇଥିବେ। ଭାଇ, ସେ ପୁରା ମତେ ଦେଖି ସାରିଲେଣି ବୋଧେ। ସେ ଏତିକି ବେଳୁ କହିଲାଣି, କୁଆଡ଼େ ଆଇଛୁ? ଶୁଣୁ ଶୁଣୁ, ସାଉଣ୍ଡ ଶୁଣୁ। ମାନେ ତା କବର ଭିତରୁ ବାହାରିଲାଣି, ସେ କହୁଛି ଗୀତ ବୋଲି ଆସି ମତେ ଡିଷ୍ଟର୍ବ କରୁଛୁ। ମାନେ ଦେଖ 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 ଦେଖ, କେତେ ଠିଆ ହେଲା। ଆରେ ତମେ କିଏ ଭାଇ? ମତେ ଟିକେ ଆଗକୁ ଯିବାକୁ ପଡିବ, କାହିଁକି ନା ଏଠୁ ପୁରା କ୍ୟାମେରା ପୁରା ଦେଖାଯାଉନି। ତ ଦେଖ, ମାନେ ସେ ଚାରିକର ଯାକ ଏମିତି ମଶାଣି ଚାରିକର ଯାକ ମାନେ ବୁଲୁଛି, ତାର ସମାଜ ଚାରିକର ଯାକ। ନା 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 ଭାଇ, ମତେ ଲାଗୁଛି ମାନେ ସେ ବହୁତ ଯନ୍ତ୍ରଣା ପାଉଛନ୍ତି। ନା, କିନ୍ତୁ ବୋବୁଛି ଭାଇ। ସେ ବୋଲି କହୁଛି ଗୀତ ବୋଲିଲା, ସେ ଡିଷ୍ଟର୍ବ କରୁଛି। ଭାଇ, ମତେ ଦେଖି ସାରିଲାଣି। ଭାଇ, ମୁଁ ଠାକୁରଙ୍କ ନାଁ ଧରିକି ଭାଇ ଏଠୁ ମୁଁ ଯିବାକୁ ଚାହୁଁନି। ତ ମୁଁ ଆଜି ପୁରା ଆପଣମାନଙ୍କୁ ପୁରା ଲାଇଭ୍ ଦେଖାଉଛି, ମାନେ ହ୍ୟୁମାନ ସାଗର ଆଗରେ ମୁଁ ଆସିକି ଠିଆ ହେଇଛି। ତ ଦେଖିପାରୁଥିବ, ମାନେ ମୋ ଅନା କେମିତି ହଉ ପବନ ସେ ଉଡ଼ିଲା ଲେଖା ହଉଛନ୍ତି। ଏ ମାନେ ଦେଖ, ସେ ମଲା ପରେ ବି ମାନେ ଗୀତ ତାଙ୍କର ଭୁଲି ନାହାନ୍ତି। ସେମାନେ ନୂଆ ଗୋଟେ ଲେଖିବେ ବୋଲି ବୋଧେ ଲାଗୁଥିଲା ଯାହା ମତେ ମାନେ କାନ୍ଦ ଲାଗିଲାଣି। ତା ଚାରିକର ମଶାଣି, ମାନେ ତାଙ୍କର ଯୋଉ କବର ହେଇଛି, ତ ଟୋଟାଲ ଚାରିପଟ ସେ ବୁଲୁଛନ୍ତି ଅବିକା। ମାନେ ଦେଖ, ସେ ଗୀତ ବୋଲୁଛି, ତୁ ବି କାନ୍ଦିବୁଲୋ ଭାଇ। ମାନେ ଫାର୍ଷ୍ଟ ଟାଇମ୍ ଆପଣମାନଙ୍କୁ ପୁରା ଭୂତ ଦେଖାଉଛି। ତ ମୋ ୟୁଟ୍ୟୁବ ଚ୍ୟାନେଲ ଦେଖିବାକୁ ମିଳିବ ଏଇ ଭୂତ। ମାନେ ଏଇ ଯୋଉ ଛୋଟିଆ ଝାଟିଆ ଟର୍ଚ ସାହାଯ୍ୟରେ ମାନେ ଆପଣ ଦେଖ ଦେଖ, କେମିତି ଧାଇଁଗଲା ଭାଇ। ଆରେ ଜେସିବିଟାକୁ କାହିଁକି ନିଆଁ ଲଗେଇଲ? ନା, କିନ୍ତୁ ହଉଛି ଭାଇ, ମାନେ କହୁଛି ଯାହାରି ଏଠୁ ହିକ୍, ହିକ୍। ସୁପୁରା, ଆରେ କାହିଁକି ଏମିତି କରୁଛ? କଣ ପାଇଁ ଭାଇ? ସେ ଜେସିବିଟାକୁ ପୋଡି ଦେଇ କହୁଛି ମାନେ ଗୀତ ଗାଇବ। ତ ଏମିତି ଗୀତ ଗାଇଲା ବାଲାଟା ହେଇଛୁ ଏ? ଆରେ ଭାଇ, ତୁ କାହିଁକି ମଲୁ କହିବୁ? ଭାଇ, ସେ କହୁଛି ତା ସ୍ତ୍ରୀ ତାକୁ ମାରିଥିଲା। ମତେ ଦୁଃଖ ଲାଗୁଛି ମାନେ ତାଙ୍କ ଦୁଃଖ କାହାଣୀ ଦେଖିକି। ଭାଇ, ମୋ ଦେହ ଆଉ ସହୁନି, ମୁଁ ଏଠି ଯାଉଛି ପଳେଇ ମତେ ଲାଗିଲାଣି ଯା। ସେ ଅନା କେମିତି ଧାଇଁ ଧାଇଁ ଗଲାଣି ହାରି। ଏଇ ଅନା ଏଇ ସେ ଏତିକି ଏଠି ବଇଛି। ଆରେ ଏଠି କାହିଁ ବଇଛୁ? ସେ କହୁଛି ଅଭିଜିତ ମଜୁମଦାର ଏମିତି ତା ପାଖକୁ ଆସିବ ଆଉ ସେ ଗୀତ ବୋଲିବି। ଏ ଭାଇ, ଦେଖିପାରୁଥିବ, ସେ ଅବିକା ପୁରା ଠିଆ ହେଇଗଲାଣି। ତ ମତେ ଆଟାକ୍ କରିବା ଲାଗିଲାଣି ବୋଧେ। ନା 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 ନା, ଏ ଭାଇରେ, ତୁ କଣ ପାଇଁ ତ ହଉଛୁ? ତୋର କଣ ହେଇଛି? ତୁ କଣ ପାଇଁ ଏମିତି କାନ୍ଦୁଛୁ କହିବୁ ଭାଇ? ସୋନା ପୁରା ମାନେ କାନ୍ଦି କାନ୍ଦି କେମିତି ଯାଉଛି। ଆରେ ଭାଇ, ତୁ ମୋର କିଛି କରିବୁନି ତ? ମାନେ ଫାର୍ଷ୍ଟ ଟାଇମ୍ ଭୂତ ସାଥିରେ ମୁଁ କଥା ହଉଛି। ତ ଭାଇ, ଆପଣମାନଙ୍କୁ ବିଶ୍ୱାସ ଯିବନି, ପୁରା ଭୂତ ସାଥିରେ ମୁଁ କଥା ହଉଛି। ତ ଏଇ ଜେସିବିଟାକୁ ଦେଖିପାରୁଥିବ, ସେ ପୁରା ପୋଡ଼ିକି ପୁରା ଅଙ୍ଗାର କରିସାରିଲେଣି। ନା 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 ନା, ଏଇ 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 ଏଇ, ମାନେ ଟିକେ ଉପରକୁ ଆକାଶକୁ ଉଡି ଯାଉଛି। ନା, ଦି ଜଣ ହେଇଯାଉଛନ୍ତି, କେତେବେଳେ ତିନି ଜଣ ହେଇଯାଉଛନ୍ତି, ଏଇ ଏଇ ହଉଛନ୍ତି। ତ ଭାଇ, ମୁଁ ମାନେ ଏଇ ଜାଗାଟା ବହୁତ ବିପଦପୂର୍ଣ୍ଣ। ମୁଁ ଅବିକା ମାନେ ମୋ ପାଟିରୁ କଥା ବାହାରୁନି। ତ ମୁଁ ଏଇ ଜାଗାରୁ ନିହାତି ଯିବା ଦରକାର। ତ ଯିବି ହେରି। ତ ରହୁଛି, ଜୟ ଜଗନ୍ନାଥ। ତ ଭାଇ, ମାଗ ଜୀବନ ବଞ୍ଚେଇକି ଯାଏ, ତ ପଛରେ ଭିଡ଼ିଓ କଲ୍ ଚଳିବ। ନା ନା ନା, କାହିଁ ଧାଇଁକି ଯାଉଛି ଭାଇରେ? ନା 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 ରେ, ସେ ଗୋଟେ ଗାୟବ ହେଇଗଲା। ତ ରହୁଛି ସାଙ୍ଗ, ଜୟ ଜଗନ୍ନାଥ।